ସରକାରଙ୍କୁ ଘେରିବ ବିଜେଡି। ବିଫଳତାକୁ ଅସ୍ତ୍ର କରି ଘେରିବ। ମାଧ୍ୟମ ସାଜିବ ସୋସିଆଲ ମିଡିଆ। 2024 ନିର୍ବାଚନରେ ବିଜେପି ପାଇଁ ବଡ଼ ଅସ୍ତ୍ର ପାଲଟିଥିଲା ଏହି ସୋସିଆଲ ମିଡିଆ। ଯେତେ ପାରିଲେ ଅପପ୍ରଚାର କରି ଚାଲିଲେ, ଯାହା ଅନେକାଂଶରେ ଲୋକେ ସତ ମାନି ନେଇ ବିଜେପିକୁ କ୍ଷମତାକୁ ଆଣିଲେ। ହେଲେ ଏବେ ଲୋକେ ବୁଝି ସାରିଲେଣି ଡବଲ ଇଞ୍ଜିନର ଡବଲ ପ୍ରତାରଣାର କାହାଣୀ। ଗତ ଏକ ବର୍ଷ ଭିତରେ ମୋହନ ମାଝୀଙ୍କ ବିଜେପି ସରକାର କିପରି ପ୍ରତିଶ୍ରୁତି ପାଳନ କରିନି, ତାହାର ଚିଠା ଲୋକଙ୍କ ପାଖରେ ରଖିବ ବିଜୁ ଜନତା ଦଳ। ଯେଉଁ IT ୱିଙ୍ଗକୁ ଢାଲ କରି ମିଥ୍ୟା ପ୍ରଚାର କରି ଚାଲିଲା ବିଜେପି, ସେହି IT ଓ ସୋସିଆଲ ମିଡିଆ ଜରିଆରେ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ରଖିବ ବିଜେଡି। ଏନେଇ ଶଙ୍ଖ ଭବନରେ ବିଜେଡି IT ସେଲର ବୈଠକ ବସିଥିଲା। ବିଜେଡି ସଭାପତି ନବୀନ ପଟ୍ଟନାୟକ IT ଓ ସୋସିଆଲ ମିଡିଆକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିବାରୁ ଏହାକୁ ଆହୁରି ଶାଣିତ କରିବ ଦଳ। ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ନେଇ ସରକାରୀ ଦଳ ଯେଉଁ ମିଛ ପ୍ରଚାର କରି ଚାଲିଛି, ତାହା ରାଜ୍ୟବାସୀ ଗ୍ରହଣ କରୁନାହାନ୍ତି। ତେବେ ତାକୁ ଆହୁରି ବ୍ୟାପକ ଭାବେ ସୋସିଆଲ ମିଡିଆରେ ଲୋକଙ୍କ ପାଖରେ ପହଞ୍ଚାଇବ ବିଜେଡି। IT cell ବୈଠକରେ ବରିଷ୍ଠ ନେତାଙ୍କ ମତାମତ ନିଆଯାଇଛି, ଯାହାକୁ ନେଇ ପ୍ଲାନ୍ କରାଯିବ। ଗାଁ ଗହଳିରେ ଲୋକେ ହଇରାଣ ହେଉଥିବାରୁ ଜନ ଅସନ୍ତୋଷ ବଢ଼ିଲାଣି। ଓଡ଼ିଆ ଅସ୍ମିତାକୁ କେନ୍ଦ୍ର ସରକାର ଗୌଣ ମାନ୍ୟତା ଦେଉଛନ୍ତି, ତାହା ସୋସିଆଲ ମିଡିଆ ଜରିଆରେ ଜଣାଇବ ବିଜେଡି।
ଯେଉଁ ଅପପ୍ରଚାର, ମିଥ୍ୟା ପ୍ରଚାର ଚାଲିଛି ବିଜୁ ଜନତା ଦଳ ଉପରେ, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜେ ଟାର୍ଗେଟ କରିକି ଯାହା କରୁଛନ୍ତି, ସେଇଟା ତ ଓଡ଼ିଶାବାସୀ ଆକ୍ସେପ୍ଟ କରୁନାହାନ୍ତି। ଲୋକଙ୍କ ହାତରେ ଯେଉଁ ଜନ ଅସନ୍ତୋଷ ଆସିଛି, ସେଇଟା ଆମେ ବାହାରକୁ ଆଣିବୁ। ଆଉ ଦ୍ୱିତୀୟ କଥା କି ଓଡ଼ିଶାକୁ ଯେଉଁ ଅପମାନ କରୁଛନ୍ତି, ଓଡ଼ିଶାର ଅସ୍ମିତାକୁ ଯେଉଁ କୁଠାରଘାତ କରୁଛନ୍ତି, ଆଉ ଓଡ଼ିଶାବାସୀଙ୍କର ପାଇଁ ଡବଲ ଇଞ୍ଜିନ୍ ସରକାର କହିକି ଆସିଲେ, କିନ୍ତୁ ଓଡ଼ିଶାକୁ ଯେଉଁଭଳି ଭାବରେ ଗୌଣ ମାନ୍ୟତା କେନ୍ଦ୍ର ସରକାର ଦେଉଛନ୍ତି, ସେ ବିଷୟରେ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ରେଜ୍ କରାଯିବ ଭଏସ୍।
ପୂର୍ବରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ବି ସ୍ପଷ୍ଟ କରିଥିଲେ ଯେ ସୋସିଆଲ ମିଡିଆରେ ବିଜେପିର ମିଥ୍ୟା ପ୍ରଚାରକୁ କାଉଣ୍ଟର କରିପାରିନଥିଲା ବିଜେଡି, ଯାହା ପରାଜୟର ଏକ ବଡ଼ କାରଣ। ହେଲେ ଏବେ ମୋହନ ମାଝୀ ସରକାରକୁ ବର୍ଷେ ପୂରିବ, ହେଲେ ବିଜେପି ସରକାର ସବୁ କ୍ଷେତ୍ରରେ ବିଫଳ ମାରିଛି ବୋଲି ବିଜେଡି ଅଭିଯୋଗ କରିଛି। ଏହି ବିଫଳତାକୁ ଲୋକେ ବୁଝିଲେଣି। ସେମାନେ ଓଲଟା ବିଜେଡି ନେତାଙ୍କୁ ଜଣାଉଛନ୍ତି ଯେ ସରକାର ନବୀନ ପଟ୍ଟନାୟକଙ୍କ ସମୟର ଜନହିତକର ବିକାଶ କାର୍ଯ୍ୟକ୍ରମ ବନ୍ଦ କରିଦେଇଛନ୍ତି।
କେବଳ କଥାରେ, କେବଳ ଡାଇଲଗ୍ ମାରିକି ଆଜି ପର୍ଯ୍ୟନ୍ତ ଗୋଟେ ସରକାର ଚାଲିଛି, ଏକଥା ତଳ ସ୍ତରରେ ଲୋକ ହୃଦୟଙ୍ଗମ କରିସାରିଲେଣି। ତେଣୁ ଏ କଥା ଆମର ଲୋକମାନଙ୍କ ପାଖକୁ ନେବାର ନାହିଁ। ଲୋକମାନେ ଆମକୁ ବର୍ତ୍ତମାନ ଡାକିକିରି କହୁଛନ୍ତି, ଆମର ଦୃଷ୍ଟି ଆକର୍ଷଣ କରୁଛନ୍ତି କିଭଳି ଭାବରେ ଡେଭଲପମେଣ୍ଟ କାମ ବନ୍ଦ ହେଇଛି। ତେଣୁ ଇଏ ହେଉଛି ଗୋଟେ ବିଫଳ ସରକାର। ଆଗାମୀ ଦିନରେ ଲୋକ ଅସନ୍ତୋଷ, ଲୋକମାନଙ୍କ ରୋଷ ପ୍ରତିଫଳିତ ହେବା ଆରମ୍ଭ କଲାଣି। ଆଗାମୀ ଦିନରେ ବ୍ୟାପକ ରୂପ ଧାରଣ କରିବ।
ଏବେ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଓ ସମସ୍ତଙ୍କର ରହିଛି ସୋସିଆଲ ମିଡିଆ ଆକାଉଣ୍ଟ। ଟେକ୍ନୋଲୋଜିକୁ ଢାଲ କରି ବିଜେପି ସାରା ଦେଶରେ ଅପପ୍ରଚାର ବାତାବରଣ ସୃଷ୍ଟି କରିଥିବା ନେଇ ବାରମ୍ବାର ଅଭିଯୋଗ ଉଠୁଛି। ତେବେ ଏହି ଟେକ୍ନୋଲୋଜି ଯେ ବିଜେପିର ଅସଲ ମୁଖା ଖୋଲି ଦେଇପାରିବ, ତାହା ହୁଏତ ଡବଲ ଇଞ୍ଜିନ ସରକାର ଏଯାଏଁ ଆକଳନ କରିନଥିବା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।